ଏ ଉଭୟ କଳାକାର ବାପ ପୁଅ, ଏ ଉଭୟ କଳାକାର ଗୁରୁ ଶିଷ୍ୟ, ଏ ଉଭୟ କଳାକାର ଭକ୍ତ ଭଗବାନ। ସଂଘର ନୀତି ନିୟମ ଅନୁସାରେ ଆମେ ନାବିକ ନାବିକ ଯୁଦ୍ଧ ଆଉ ଦଉନୁ। ତେଣୁ ଆଜି ଏମିତି ଗୋଟିଏ ଦର୍ଶନ ଜିନିଷ ଆପଣମାନଙ୍କ ଆଗରେ ଦଉଛି ଯେ କି ଜଗତରେ ଗୁରୁ ନିନ୍ଦା ନର୍କେ ଯାଆନ୍ତି, ଶିଷ୍ୟ ଆଦର ହନ୍ତସନ୍ତି। ତେଣୁ ଗୁରୁକୁ ନିନ୍ଦା କରିବାରେ ଲୋକମାନଙ୍କର ପ୍ରବଳ ଆଗ୍ରହ, ଗୁରୁ ଶିଷ୍ୟମାନଙ୍କ ପ୍ରତି ଅନାଦର ହେଲା ମଧ୍ୟ ଲୋକଙ୍କର ପ୍ରବଳ ଆଦର। ତେଣୁ ଆଜି ଆମେ ଏଇ ମଞ୍ଚରେ ଆରମ୍ଭ କରିବା ଗୁରୁଙ୍କର ମହିମା, ଗୁରୁଙ୍କର ମାହାତ୍ମ୍ୟ ଆଉ ଶିଷ୍ୟର ମାହାତ୍ମ୍ୟ କେତେ ମହାନ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏ ଚାରି ଯୁଗରେ ଗୁରୁଙ୍କର ମହାତ୍ମ୍ୟ ଅଧିକ ରହିଛି, ଶିଷ୍ୟର ମହାତ୍ମ୍ୟ ମଧ୍ୟ ଅଧିକ ରହିଛି। ତେଣୁ ଗୁରୁ ହିସାବରେ ତୁମେ ଗୁରୁଙ୍କର ମହାତ୍ମ୍ୟ ଅଧିକ କହିବ, ଏପଟେ ଶିଷ୍ୟ ହିସାବରେ ଶିଷ୍ୟର ମାହାତ୍ମ୍ୟ କହିବ। ପୁରାଣ ଭିତରେ, ଘରକୁ ଯିବନି, ଉଭୟ ପୁରାଣ ଭିତରେ କହିବେ। ଶିଷ୍ୟ ହିସାବରେ ଆରମ୍ଭ କର। ବୁଝିପାରିଲ ତ? ସିଏ ତୁମର ଗୁରୁ, ଆମେ ଜାଣିଛୁ। ତୁମେ ଗୁରୁଙ୍କର ମାହାତ୍ମ୍ୟ ପ୍ରଶଂସା କରିବ, ହଁ, ସିଏ ଶିଷ୍ୟର ମାହାତ୍ମ୍ୟ ଆଲୋଚନା କରିବେ। ସୁନ୍ଦର କଥା। କେହି କାହାକୁ ବାଧିବନି, ପରସ୍ପରକୁ ଚାଲିବ। ତେଣୁ ଶିଷ୍ୟ ହିସାବରେ ଗୁରୁଙ୍କର ନାହିଁ, ଏଇଟା ଖଟିଛନ୍ତି ପରା। ବାପା ବୁଢା ହେଲେଣି, କେତେ ଖଟିବେ? ପୁଅ ଖଟିବାକୁ ରାଜି ହଉନି।
ଆଜ୍ଞା, ଗୁରୁ ଆଗ ଶିଷ୍ୟର ପ୍ରଶଂସା କରେ କି?
ମୁଁ ଜାଣିଛି ବୋଲି ତ କହିଲି।
ତେଣୁ ଶିଷ୍ୟ ଆଗ ଗୁରୁଙ୍କର ପ୍ରଶଂସା କରିବ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଗୁରବେ ନମଃ। ଏ ମନ କହୁଛି ରେ ସଦା ଗୁରୁ ଚରଣ ସେବା। ଏ ମନ କହୁଛି ରେ ସଦା ଗୁରୁ ଚରଣ ସେବା। ଗୁରୁ ସେବିଣ ଅର୍ଜୁନ ପାଇଥିଲେ ସଦା ଜ୍ଞାନ। ଗୁରୁ ସେବିଣ ଅର୍ଜୁନ ପାଇଥିଲେ ସଦା ଜ୍ଞାନ। ଗୁରୁ ସେବା କରିଥିଲେ କୃଷ୍ଣଙ୍କ ପାଖେ ଉଦ୍ଧବ ସଦା ଗୁରୁ ଚରଣ ସେବା। ମନ କହୁଛି ରେ ସଦା ଗୁରୁ ଚରଣେ ସେବା। କଲା ଗୁରୁ ଗୁଣଟି ଅତୀତ, ତ୍ରୁଟି ପରିବର୍ଜିତ। ମନ ମତେ ନିଜ ଗିରି ଉଦ୍ଧବ କେତେ ତୁ ପଚାରି। ଥାଏ ସର୍ବ ଗୁରୁ ଦେହେ, ମୋ ବିନୁ ଗୁରୁ ଧୀର ନୁହେଁ। ଏ ଗୁରୁ ଗୁଣମଣି ମନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେବେ ଗୁରୁ କିଏ ସାର୍? ମତେ ଟିକେ ଅଟକାନ୍ତୁ, ନହେଲେ ପଦରା ମୋର ମନେ ପଡ଼ିବନି।
ମୁଁ କିଛି କରୁନି, ତମେ କାହା ସ୍ୱାଧୀନତା ଦେଇଛି ପରା।
ତେବେ ଗୁରୁ କିଏ ବାବାରେ? ଅଭିରାମ ପରମହଂସ କହିଲେ କଳି ଭାଗବତରେ ନବାକ୍ଷରୀ ଛନ୍ଦ।
ଯୋଉଟା ଚଳାଇବା ଗାଇଦେବା। ଆଉ କଣ କହିଲେ ଅଭିରାମ ପରମହଂସ? କହିଲେ ଯେ ଆଦ୍ୟ ଗୁରୁ ପିତା ମାତା, ତହୁଁ ଅଧିକ ବିଦ୍ୟାଦାତା। ତା ତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ, କିବା ମହିମା ଅନ୍ତ କରି। ହେ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଅଭିରାମ ପରମହଂସ କହିଲେ ଆମର ପ୍ରଥମ ପିତା ମାତା କିଏ? ପ୍ରଥମ ଗୁରୁ କିଏ? ପିତା ମାତା। ତା ତହୁଁ ଶ୍ରେଷ୍ଠ, ତାଠୁ ବଡ କିଏ? ବିଦ୍ୟାଦାତା। ତାଙ୍କଠୁ ବଡ କିଏ? ଜ୍ଞାନଦାତା। ବିଦ୍ୟାଦାତା କିଏ? ଯୋଉ ସ୍କୁଲରେ ପାଠ ପଢୁଛନ୍ତି, ଯୋଉ ବିଦ୍ୟା, ସେଗୁଡାକୁ ବିଦ୍ୟାଦାତା କୁହାଯାଏ। ସେମାନେ ପାଠ ପଢିଛନ୍ତି କି ବିଦ୍ୟା ଅଧ୍ୟୟନ କରିଛନ୍ତି ବୋଲି କୁହାଯାଏ। ଜଗନ୍ନାଥ ଦାସ ମନା କରିଛନ୍ତି, କହିଲେ ଅବିଦ୍ୟା ଜଗତ ଅବିଦ୍ୟା ବଳେ ଜୀବ ବନ୍ଦୀ, ବିଦ୍ୟା ଉଦୟ ଜ୍ଞାନ ବୃଦ୍ଧି। ଅବିଦ୍ୟା ଜଗତ ହରଣେ, ବ୍ରାହ୍ମଣ ଜଗନ୍ନାଥ ଭଣେ। ପ୍ରକୃତରେ ଈଶ୍ୱର ପ୍ରାପ୍ତି ଜ୍ଞାନ ଯିଏ ନ ପାଇଛି, ସେ ପ୍ରକୃତ ବିଦ୍ୟା ପଢିନି। ଈଶ୍ୱର ପ୍ରାପ୍ତି ଜ୍ଞାନ କାଠୁ ମିଳେ? ଜ୍ଞାନଦାତା ଯିଏ। ଆଜିକାଲି ତ ସବୁ କହିଲେ ନା ଗୁରୁ ବୋଲି।
ନାହିଁ, ବାସ୍ତବିକ ବିଦ୍ୟାଳୟରେ ବିଦ୍ୟାଦାନ କରୁଥିବା ଗୁରୁ ପ୍ରକୃତରେ ଈଶ୍ୱରଙ୍କୁ ଦର୍ଶନ କଲା ଭଳିଆ ଜ୍ଞାନ ଦେଇପାରିବେନି, ଖାଲି ବିଷୟଭିତ୍ତିକ ଜ୍ଞାନ ଦିଅନ୍ତି। ସୁନ୍ଦର କଥା।
ଟିକେ ସାର୍।
ଆହୁରି ଅଛି। ଏତେ ତମେ ପରିଶ୍ରମ କଲେ ଇଏ କିଛି କରିବେନି, ଏପଟ ଥଣ୍ଡା ହେଇଯିବ। ପରସ୍ପର ଚାଲିଲେ ତ ଗରମ ଲାଗିବ।
ଆଜ୍ଞା।
ସାର୍, ଗୁରୁ ଆଉ ଶିଷ୍ୟର ସମ୍ପର୍କ ଏ ସଂସାର ଭିତରେ ଯେତେ ସମ୍ପର୍କ ଅଛି ସବୁଠାରୁ ଭିନ୍ନତା।
ନିଶ୍ଚିତ।
ଏ ପ୍ରାକୃତ ଜୀବନରେ ଆଜ୍ଞା, ଯିଏ ଗୁରୁ କରିନି ସେ ତା ଜୀବନରେ କିଛି ପାଇନି। ମୁଁ ଭାବିଲି ଗୁରୁ ଶବ୍ଦକୁ ଆପଣ ଏପରି ବ୍ୟାଖ୍ୟା କରିବେ ବା ଆଗକୁ ନେବା ପାଇଁ ପ୍ରୟାସ କରିବେ, କାହିଁ ଟିକେ ମନକୁ ଛୁଇଁଲା ପରିକା ମୋର ଲାଗିଲାନି ତ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଗୁରୁ ବ୍ରହ୍ମା କାହିଁକି ବ୍ରହ୍ମା ହେଲେ? ଗୁରୁଙ୍କୁ କାହିଁକି ବ୍ରହ୍ମା ବୋଲି କୁହାଗଲା? ଗୁରୁଙ୍କୁ କାହିଁକି ବିଷ୍ଣୁ ବୋଲି କୁହାଗଲା? ଗୁରୁଙ୍କୁ କାହିଁକି ଶିବ ବୋଲି କୁହାଗଲା ବା ମହେଶ୍ୱର ବୋଲି କୁହାଗଲା? ତାକୁ ଟିକେ ବ୍ୟାଖ୍ୟା କରିଦେଲେ ଭଲ ଲାଗିଥାନ୍ତା। କାରଣ ପ୍ରମାଣ କରେଇଦେବ ପୁରା ହାତ ମାରି ଟିପ ମାରି, ଯେମିତି ଲୋକ ଜାଣିବେ ନା। ଆଉ ପ୍ରକୃତରେ ଗୁରୁଟା ହେଉଛି ବ୍ରହ୍ମା। କାହିଁକି ବ୍ରହ୍ମା? ତାଙ୍କର କଣ ଗୁଣ ଅଛି ଯେ ତାଙ୍କୁ ବ୍ରହ୍ମାଙ୍କ ସହିତ ସାମଞ୍ଜସ୍ୟ କରିବା ଦରକାର? ଏଭଳିଆ ଟିକେ ବ୍ୟାଖ୍ୟାଟା ହେଲେ ପୁଅ ଭଲ ଲାଗିବ। ଆଉ ପୁଅ, ଏ ସଂସାର ଭିତରେ ଗୁରୁ ହୋଇବେ ସହସ୍ର ଜଣ, ଶିଷ୍ୟ ନ ରହିବେ କେହି। ଶିଷ୍ୟ ବୋଲି କେହି କହିବେନି, ସମସ୍ତେ କହିବେ ମୁଁ ଗୁରୁ, ସେ କହିବ ମୁଁ ତା ଗୁରୁ, ସେ କହିବ ମୁଁ ଗୁରୁ। ଆମେ କେହି ଗୁରୁ ନୁହନ୍ତି। ସେଇ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, ଏକଇ ଗୁରୁ ଜଗନ୍ନାଥ, ତା ବିନା କେ ବା ସାମର୍ଥ। ମୁଁ ଥାଏ ଗୁରୁଙ୍କର ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ତେଣୁ ଗୁରୁ କହିଲେ ଏକଇ ଗୁରୁ ଜଗନ୍ନାଥ, ତା ବିନା କେ ଅଛି ସାମର୍ଥ। ତାଙ୍କ ସମସ୍କନ୍ଦ ଗୁରୁ ଆଜ୍ଞା ଏ ଜଗତରେ କେହି ନାହିଁ। ଆମେ ଯେତେ ଗୁରୁ କହିବା, ସେ କିଏ ଗୀତ ଦିପଦ ଲେଖିଲା ସେ କହିବ ମୋ ଗୁରୁ, କିଏ ନାଚ ଖଣ୍ଡେ ବତେଇଦେଲା ସେ କହିବ ମୋ ଗୁରୁ, କିଏ ଲଙ୍ଗଳ ଚାଷ ବତେଇଲା ସେ କହିବ ମୋ ଗୁରୁ, ଯିଏ ଭଲ ପାଇବା ଶିଖେଇଲା ସେ କହିବ ମୋ ଗୁରୁ, ଯିଏ ମଦ ପିଆ ଶିଖେଇଲା ସେ ବି ତା ଗୁରୁ, ଯିଏ ଗଞ୍ଜେଇ ଟଣା ଶିଖେଇଲା ସେ ତା ଗୁରୁ। ଏମିତି ଗୁରୁ ତ କହିଲେ ହଜାରେ ବାହାରିବେ।
ଗୁରୁ ହୋଇବେ ପଣେ ପଣେ।
କିନ୍ତୁ ଗୁରୁ ହୋଇବେ ପଣେ ପଣେ, ଶସ୍ତ୍ର ଶିଷ୍ୟ ନ ହୋଇବେ କେହି ଜଣେ। ତେଣୁ ଏ ସଂସାର ଭିତରେ ଏମାନଙ୍କୁ ଗୁରୁ କୁହାଯାଏନି। ସଂସାରରେ ଗୁରୁଙ୍କୁ ନ ମାନି ପିଲା ବି ପାଠ ପଢି ଉତ୍ତୀର୍ଣ୍ଣ ହୋଇଛନ୍ତି, ପ୍ରମାଣ ଦେବି ଗୋଟି ଗୋଟି କରି। କିନ୍ତୁ ଗୁରୁ କଣ କରନ୍ତି, ଗୁରୁଙ୍କର ଜ୍ଞାନ କଣ ଥିବା ଦରକାର, ଗୁରୁ ବୋଲି କାହିଁକି? ଆପଣ ମାନଙ୍କର ଗୋଟେ କଥା ପଦ ଅଛି, ସତଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରରେ ଜଳେ ବଇଠା। ଏ ସଂସାର ଭିତରେ ଆଜ୍ଞା କେହି ସଦ୍ଗୁରୁ ଚିହ୍ନି ନାହାନ୍ତି। ଆଜିକାଲି ସବୁ ମତଗୁରୁ ଚିହ୍ନିଲେ। ତେଣୁ ସଦ୍ଗୁରୁ ଚିନ୍ତାଧାରା କାହାରି ନାହିଁ। ତେଣୁ ମୁଁ ଶିଷ୍ୟମାନଙ୍କର ଉତ୍ତୀର୍ଣ୍ଣ କଥାକୁ ଯିବି, କାରଣ ଶିଷ୍ୟର ପ୍ରାଦୁର୍ଭାବ କେତେ ହେବା ଦରକାର, ଶିଷ୍ୟର ଲକ୍ଷଣ କଣ ହେବା ଦରକାର, ସେ ଶିଷ୍ୟ ପାଇଁ କାହିଁକି ଉପଯୁକ୍ତ, ଜଣେ ଶିଷ୍ୟର ପ୍ରକୃତ ଗୁଣ କଣ ଥିବା ଦରକାର, ସେ କଥାକୁ ନିଶ୍ଚିନ୍ତ ଆଲୋଚନା କରିବି। ଖାଲି ଜଗତଗୁରୁ ଅଭିରାମ ପରମହଂସଙ୍କର ଗୋଟିଏ ପଦ କହୁଛି ଯେ ପ୍ରକୃତରେ ଗୁରୁ କଣ ପାଇଁ ହେବା ଦରକାର, ତାଙ୍କୁ ଗୁରୁ ଶବ୍ଦ କାହିଁକି କୁହାଗଲା। ଏ ଗୁରୁ ଶବ୍ଦ ସଂସାରରେ ସବୁଠାରୁ ଗରିଷ୍ଠ ଆଜ୍ଞା, ସେଇଥିପାଇଁ ତାଙ୍କ ନାଁ ଗୁରୁ ପରା। ବଜେଇଲେ ପୁଅ ଟିକେ। ଏ ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ, ଏ ତୁମ୍ଭ କୃପା ବିନା ସିନା। ଦରକାର ନା। ଯଦି ସାଇକେଲ ଚକା ଜାଗାରେ ଚକା ନ ଲଗେଇବ, ତମେ ସିଟ୍ ପାଖରେ ଚକା ଲଗେଇଲେ ଗାଡି ଚାଲିବ? ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ତୁମ୍ଭ କୃପା ବିନା ସିନା ଜଗତ ଅନ୍ଧ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ଆଉ ତଳପଦାର ଯାଉନି। ସତ୍ ଚିତ୍ତି ଆନନ୍ଦ ଗୁଣ ଯାହାର ଥିବ, ସେ ପ୍ରକୃତରେ ଗୁରୁପଦ ବାଚ୍ୟ ପାଇଁ ନିଶ୍ଚିନ୍ତ ଭାବରେ ବିବେଚିତ। ତେଣୁ ଶିଷ୍ୟମାନଙ୍କର ଲକ୍ଷଣଟା କଣ ଥିବା, ସେ ଗୁରୁକୁ ପାଇବାକୁ ହେଲେ ୟାଙ୍କର ଗୁଣ ଥିବା କଣ ଦରକାର? ଆପଣମାନଙ୍କର ସହୃଦୟାନନ୍ଦ କାବ୍ୟ, କବି ହେଲେ କୃଷ୍ଣାନନ୍ଦ, କଣ ଥିବା ଗୁଣ ଦରକାର? ଶ୍ଲୋକ ପଦେ ପଢୁଛି। ସତ୍ୟମ ତୀର୍ଥମ ବ୍ରତମ ତୀର୍ଥମ ତୀର୍ଥମାର୍ଜବମେବ ଚ ସର୍ବଭୂତେ ଦୟା ତୀର୍ଥମ ମମ ତୀର୍ଥ ପ୍ରମୁଚ୍ୟତେ। ବ୍ରହ୍ମଚର୍ଯ୍ୟ ପରମ ତୀର୍ଥ ତୀର୍ଥମାର୍ଜବମେବ ଚ ସହସ୍ରାଣି ମାନସେ ତୀର୍ଥେ ଜନାତି ପରମ ଗତି। ମୁଁ ଯାକୁ ହୁଅଇ ସଦୟ, ଏ ଜ୍ଞାନ ତା ଦେହରୁ ଉଦୟ। ଏପରି ଲକ୍ଷଣ ମୋ ଶିଷ୍ୟ ସଦା ଗୁରୁ ପାଦରେ ଦାସ। ସର୍ବକାମରେ ହେବ ଜୟ, ଦୟା କରିବେ ଦୟାମୟ। ତେଣୁ ଏପରି ଲକ୍ଷଣ ଥିବା ଶିଷ୍ୟମାନେ ଗୁରୁ ସେବା କଲେ। ପାଠ କଥା କହୁଥିଲେ, ଆପଣମାନଙ୍କର କୀର୍ତ୍ତନରେ ସମସ୍ତେ ବୋଧେ ଗାଆନ୍ତି। ନିମେ ବାବୁ କୁଆଡେ ଗଲେ, ଶୋଇଗଲେ କି? ସେ ଜଣେ ଭଲ ଦଣ୍ଡୁଆ ଆଜ୍ଞା, କୀର୍ତ୍ତନିଆ ମଧ୍ୟ ଜଣେ। ହଁ, ଆସ କିଏ ଯିବରେ ଭାଇ, ସେ ଗୌରା କଲେଜରେ, ସେ ଗୌରା କଲେଜରେ ପଢିବ ପାଠ। ଆସ କିଏ ଯିବରେ ଭାଇ। ଥାଇ ଥାଇ ମୃଦଙ୍ଗ ବାଜଇ, ଥାଇ ଥାଇ ମୃଦଙ୍ଗ ବାଜଇ। ନିମେଇ ବାବୁ, ଏ ପାଠ ସଙ୍ଗେ ସଙ୍ଗେ ଆଜ୍ଞା, ପାଠ ସଙ୍ଗେ ସଙ୍ଗେ।
ଶିଷ୍ୟ ସଦା ସର୍ବଦା ଗୁରୁଙ୍କର ଦାସତ୍ୱ ବୋଲାଇବ। ସତ୍ୟ ତୀର୍ଥ, ସବୁ ତୀର୍ଥର ମୂଳ କାରଣ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ। ତେଣୁକରି ସର୍ବତୀର୍ଥର ମୂଳ ଅଧିକାର ହେଉଛି ଗୁରୁଙ୍କର ପାଦ। ସେ ପିତା, ସେ ମାତା, ସେ ବ୍ରହ୍ମା, ସେ ବିଷ୍ଣୁ। ବ୍ରହ୍ମା କାହିଁକି ହେଲେ, ଶିବ କାହିଁକି ହେଲେ, ବିଷ୍ଣୁ କାହିଁକି ହେଲେ, ୟାର ପର ପର୍ଯ୍ୟାୟରେ ମୁଁ ନିଶ୍ଚିତ ଭାବରେ କହିବି। ତେଣୁ ଶିଷ୍ୟମାନେ କଣ କରିବା ଦରକାର? ଗୁରୁଙ୍କ ଅଗ୍ରେ ବସିଥିବ, ପୟର ଅଗ୍ର ନ ଦିଶିବ। ଗୁରୁଙ୍କ ଆଗରେ ଯେତେବେଳେ ଆପଣମାନେ ସମସ୍ତେ ବସିବେ, ଏ ପାଦର ନଖ ବା ପାଦ ଦେଖାଯିବା ଦରକାର ନାହିଁ।
ଏ ହେଉଛି ଉତ୍ତମ ଶିଷ୍ୟର ଲକ୍ଷଣ।
ଆଜିକାଲି ଗୁରୁ ଆଜ୍ଞା।
ତମେ କଣ ଗୁରୁଙ୍କ ବିଷୟରେ ପଦେ କୁହ।
ମୁଁ ଆଜ୍ଞା ବେଶୀ ଗାଇବିନି, ଯୌତୁକ ଗାଇବି, ବିହନିଆ ପଦ ଗାଇବି।
ଗାଅ, କିଏ ମନା କରୁଛି?
ବାପା କହିଲେ, ଆମର ଗୁରୁ ବାପା କହିଲେ, ଗୁରୁ କିନ୍ତି ବ୍ରହ୍ମା ହେଲେ, ଗୁରୁ କିନ୍ତି ବିଷ୍ଣୁ ହେଲେ, ଗୁରୁ କିନ୍ତି ମହେଶ୍ୱର ହେଲେ, ଟିକେ ବ୍ୟାଖ୍ୟା କରିକିନି କହିଥିଲେ ଭଲ ହେଇଥାନ୍ତା। କିନ୍ତୁ ତମେ ଆପଣ ଯେତିକି ଦେଇଛନ୍ତି ମୁଁ ସେତିକି ଶିଖିଛି, ଅଧିକା କୋଉଠୁ ଗାଇବି? ଆପଣ ପ୍ରଥମରୁ କହିଛନ୍ତି କେହି କାହାକୁ ଆକ୍ଷେପ କରିକିରି କହିବେନି। ଏଟା ଭଲ ହେଇଥାନ୍ତା କି ଆପଣ ଦେଇଥିଲେ କି ମତେ ବାବା ରୁହନ୍ତୁ। କଥାରେ ଗୋଟେ ପଦ କହିଲେ ଆଜିକାଲି ସମସ୍ତେ ତାଠୁ ଟିପାଟା ତାଠୁ ଟିପାଟା ଆଣିକିରି ସମସ୍ତେ କହୁନ୍ତି ଗୁରୁ। ପଦ କାହିଁ, କଥା କହିଲେ ହବ କି? ଅଭିରାମ ପରମହଂସ କହିଲେ, ବାବା ବିହନିଆ ପଦ ଗାଇବି, ଅଳ୍ପ ଗାଇବି, ବେଶୀ ନାହିଁ। କହିଲେ ଦ୍ୱାଦଶ ଅଚ୍ୟୁତ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମବ୍ରହ୍ମ କି ଅଚ୍ୟୁତ। ଅଭିରାମ ପରମହଂସ କହିଲେ, ତାଙ୍କ ବାପାଙ୍କ କଥାଟାକୁ ମୁଁ ପଦ ଗାଉଛି। କହିଲେ ଦ୍ୱାଦଶ ଅଚ୍ୟୁତ ହୋଇବେ ଭ୍ରମ ନହିବେ କାହିଁ। ସପ୍ତତି ଅଛି ନ ଥିଲେ ପରତେ ଯାଇ। ଦ୍ୱାଦଶ କହିଲେ ଆଜ୍ଞା 12। ଆଜିକାଲି ଦୁନିଆ ଭିତରେ କଳିକାଳ ଯୁଗରେ 12 ପ୍ରକାର ଲୋକ କହିବେ ମୁଇଁ ଗୁରୁ, ମୁଇଁ ଗୁରୁ। ତୁଇ ଗୋଟିଏ ପଦ ଲେଖିଥିବୁ, ତୋଠୁ ଆଣିବେ ପଟାକୁ ଟ ଟଟାକୁ ମ କରିକି ଲେଖିଦେବେ, କହିବେ ମୁଇଁ ଗୁରୁ, ମୁଇଁ ଗୁରୁ। ବାପା ଗୋଟିଏ ପଦ ଗାଇଲେ, ମୁଁ ଯାକୁ ହୁଅଇ ସଦୟ, ଜ୍ଞାନ ତା ଦେହରେ ଉଦୟ। ସଦୟ ହେଲେ ତ ମୁଁ ଉଦୟ ହେବି, ଯଦି ସଦୟ ନ ହେବେ ନିର୍ଦ୍ଦୟ ହେବେ। ଯଦି ଆପଣ ମୋ ଉପରେ ସଦୟ କରୁଛନ୍ତି, ମତେ କହିବାକୁ କଣ ଦରକାର ଥିଲା? ଏହିପରି କରିଥିଲେ ହେଇଥାନ୍ତା। ମାଲ ମଲି ବିଛା କାମୁଡ଼ିଲା ରାତିରେ ଖାଲି। ଆପଣ ସଦୟ ହେଲେ ମୁଁ ଯାଇ ଉଦୟ ହେବି। ସତ୍ୟ ଯୁଗର ଗୋଟିଏ କଥା କହୁଛି ଆଜ୍ଞା। ସତ୍ୟ ଯୁଗରେ ବୃହସ୍ପତିଙ୍କର ଗୁରୁ ବୃହସ୍ପତିଙ୍କର ଶିଷ୍ୟ କିଏ? ଚନ୍ଦ୍ର। ବୃହସ୍ପତିଙ୍କର ସ୍ତ୍ରୀ ଚନ୍ଦ୍ରଙ୍କର ରୂପ ଲାବଣ୍ୟରେ ମୁଗ୍ଧ ହୋଇ ତା ସାଙ୍ଗରେ ସଙ୍ଗମ ପ୍ରୀତି କରିବାକୁ ଇଚ୍ଛା କଲେ। ବୃହସ୍ପତି କିଛି ବୁଝି ବିଚାରି କିଛି ବୁଝିଲେନି, ନିଜ ସ୍ତ୍ରୀକୁ ଦୋଷ ଦେବା ବଦଳରେ ଚନ୍ଦ୍ରକୁ ଦୋଷ ଦେଲେ। କହିଲେ କଳଙ୍କ, ତୁଇ ଗୁରୁମାଟାକୁ କହୁଛୁ ଏମିତି ସେମିତି ସେମିତି ବୋଲି। ସେଭଳିଆ ଗୁରୁ ଧିକ ଜୀବନ କିରେ ଭାଇ, ବୁଝିବା ଶକ୍ତି ଥିବା ଦରକାର। ପ୍ରକୃତରେ ମୋ ସ୍ତ୍ରୀର ଠିକ ନା ମୋ ଶିଷ୍ୟର ଠିକ? ତୋ ସ୍ତ୍ରୀର କିଆ କୁଣ୍ଡି ହଉଥିଲା କି ଯୋଉ ଚନ୍ଦ୍ର ସାଙ୍ଗରେ କହୁଥିଲୁ ରତି କରିବି ବୋଲି? ବାବା ଟିକେ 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 ମୁଁ କହି ସାରା ଅଟକେଇ ଦେଲେ ସଲା, ମୋର ମନେ ପଡ଼ିବନି। ସତ କଥା ମୁଁ କହୁଥିଲି, ମାନେ କହୁଥିଲି ଏଇଟା ଆଜ୍ଞା। ଏଇଭଳିଆ ଗୁରୁ ସଂସାରରେ ଆବଶ୍ୟକତା କଣ? ହେଇଥିପାଇଁ ଜଗନ୍ନାଥ ଦାସ ଗୋଟିଏ ପଦ କହିଲେ, ଗୁଳାଟେ ବାଜିବ ଏଇଭଳି। କହିଲା ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଗୁରୁ ତାକୁ କୁହାଯାଏ ଯିଏ ପାତର ଅନ୍ତର ଜାତି ଭେଦ କିଛି ଦେଖିନି। ମହାଭାରତର କର୍ଣ୍ଣ କଥା କହୁନୁ, ଏରା କେତେ କଥା ଆସିବ। ପାତର ଅନ୍ତର ଆଗରେ କହିବ ଏ କିରେ ଶଳା ମସ୍ତ, ପଛଆଡ଼େ କହିବ ହେଟା ଶଳା କେରା ଜାଣିଯିବ। ହେରା କି ଗୁରୁ? ଆଉ ଗୋଟିଏ ପଦ ଗାଇବା, ବେଶୀ ନାହିଁ, ବିହନିଆ ପଦ ବଜା।
ଆଜ୍ଞା ଶୁଣ ସାଧୁ ଜନ, ଦେଇ ମନ କର୍ଣ୍ଣ, ଗୁରୁ ସେବା କରୁଥିବେ, ଗୁରୁ ସେବା କରୁଥିବେ। ମୋ ଭଳିଆ ମତେ ମଦୁଆ କହୁତୁ, ଯାଦୁଆ କହୁତୁ, ବେଧୁଆ କହୁତୁ, ହେଲେ ବି ମୋ ବାନାଉ ମୁଇଁ ମୋ ଧର୍ମ ରକ୍ଷା କରିଛି। ମୋ ବାପା ବୋଲି ମୁଁ ଟେକୁଛି, ଆଉ ଏତେ ଉପରକୁ ଟେକି ଦେଇଛି, କିଏ ଯଦି ଚାହିଁବ ଗୋଳେଇ ଦେଇବି, ମୋ ବାପା ପଡ଼ିବେନି। ସବୁଠେ ଆଗ ନିର୍ମଳ ନାୟକ ନାଁଟା ଥିବ ଆଗ ସବୁଠେ। ଆଉ ବାପ ହେଇଥିବ ଯେ ପୁଅକୁ ମାଟା କହିଦେବି, ମାଟା କହିବି, ବାପା ମତେ ପେଣ୍ଡାଲରେ ଏମିତି କହୁଛନ୍ତି।
ଧନ୍ୟବାଦ।
ଶୁଣନ୍ତୁ ଆଜ୍ଞା। ଆଜ୍ଞା ଶୁଣ ସାଧୁ ଜନ, ଦେଇ ମନ କର୍ଣ୍ଣ, ଗୁରୁ ସେବା କରୁଥିବେ, ଗୁରୁ ସେବା କରୁଥିବେ, ଗୁରୁ ସେବା କରି ଏ ସଂସାର ତୁମ୍ଭେ ପାରିବ ଯେବେ ହୋଇବେ ସାଧୁ ଜନ। ଗୀତେ କହେ ନିର୍ମଳ ଜ୍ଞାନ ଆହେ ବିଜ୍ଞଜନ।
କିରେ ଭକ୍ତ।
ବାବା, ମୁଁ ଯାଉଛି, ଆଉ ରହିବି ତେବେ।
ନାଇଁ ପୁଅ, ରୁହ ରୁହ ରୁହ। ମୁଁ ତମକୁ କିଛି କହିବିନି। ଏ ସଂସାର ଭିତରେ ମୁଁ ସଂସାରର କଥା କହୁ କହୁ ପୁଅଟା ମୋର ଦେହକୁ ଟାଣି ନେବ ବୋଲି ମୁଁ ଜାଣିନି।
ବୀରବର।
କିରେ ଗିରିଶ, ଆ ବାପା ଏଠିକି ଆ। ମୁଁ ଜାଣେ ମୋର ଯୋଗ୍ୟ ପୁଅଟା, ମୋର ଯୋଗ୍ୟ ପୁଅ। ଏମାନଙ୍କୁ ଦେଖିଲେ ଆଜ୍ଞା ଆଖିରେ ଲୁହ ରହେନି, କାରଣ ସେମାନେ ଆମକୁ ସମ୍ମାନ ଦେଇଛନ୍ତି। ଆମେ କେବେ କହିନୁ ଯେ ଆମକୁ ସମ୍ମାନ ଦିଅ। ସେ ତାଙ୍କ ହୃଦୟ ଭିତରେ ଏତେ ଆମକୁ ଭାବିଛନ୍ତି। ମୁଁ ପ୍ରତ୍ୟେକ ଜାଗାରେ ସେଇଥିପାଇଁ ଗିରିଶ ଯୋଉ ଦଳରେ ଥାଏ, ମୋର ପିଲାମାନେ ଯୋଉ ଦଳରେ ଥାନ୍ତି, ସେମାନଙ୍କ ସହିତ ବାଦ କରିବା ପାଇଁ ମୋ ମନରେ ଟିକେ କୁଣ୍ଠାବୋଧ। କାହିଁକି ଏ ପେଣ୍ଡାଲ ନୁହଁ, ଘର ଅନ୍ତରାତ୍ମାରେ ଯିଏ ଯାହା 4 ଦିନ ଫୋନ ନ କରେ, ସେ କେବେ ସ୍ଥିରତା ହେଇ ରହେନି। କିନ୍ତୁ ଆଜି ରଙ୍ଗମଞ୍ଚ ଦୁନିଆରେ ଥରେ ହମାମିନାରେ ଏମିତି ବାଧ୍ୟ କଲେ ଆମେ କଳି କରିବାକୁ ବାପକୁ ବାଧ୍ୟ ହୋଇଥାଉ। ଆଜି ଆପଣଙ୍କ ଗହଣରେ ଗୁରୁ ଶିଷ୍ୟର ପରମ୍ପରାକୁ ନେଇ ଯେଉଁ କଥା ଉତ୍ଥାପନ କରିଛୁ, ମୋ ପୁଅକୁ ଧନ୍ୟବାଦ। ମୁଁ କଲ୍ୟାଣ କରୁଛି, ତାଙ୍କର ଦୀର୍ଘାୟୁ କାମନା ହେବା ସଙ୍ଗେ ସଙ୍ଗେ ପଥ ସୁଗମ ହେଉ ଏବଂ ସଂସାରରେ ମୋର ଯଶ କୀର୍ତ୍ତି ରଖିବା ପାଇଁ ଏଭଳି ସୁଯୋଗ୍ୟ ସନ୍ତାନ ଜନ୍ମ ହଉ। ବାବୁରେ କହିଲା, ବାପା ଦେଇନ କିଛି, ମତେ କହୁଛ କାହିଁକି? ଆରେ ବାପା, ସମସ୍ତେ କହନ୍ତି 12 ବର୍ଷ କଲେ ଗୁରୁ ସେବା, ଗୁରୁ କହିଲେ କିଛି ଦେବା। ବେଶୀ ଦେବା ବୋଲି କହିଛନ୍ତି କି? କିଛି ଦେବା। କାହିଁକି? ଗୁରୁ ସବୁ ଜାଣିନଥାନ୍ତି। ଗୁରୁ ହେଉଛନ୍ତି ମାର୍ଗଦାତା, ପଥ ପ୍ରଦର୍ଶକ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନ ଯେନ ଶଳାକୟା
ଚକ୍ଷୁର୍ମିଳିତମ ଯେନ
ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଅନ୍ଧାର ରୂପକ ସଂସାର ଭିତରୁ ଯିଏ ଆଲୋକକୁ ଆଣିଥାଏ, ସେ ହେଉଛି ଆଜ୍ଞା ଗୁରୁ। ତେଣୁ ଏ ସଂସାର ଭିତରେ କିଛି ଦେବା ଯୋଉଟା, କିଛି ଦେବା ମାନେ ନିମିଷେ ଦେବା। କୋଉଟା ଦେବା? ଜ୍ଞାନ ଦେବା। ଆପଣମାନଙ୍କୁ ଗୋଟେ ସରଳ କଥା କହୁଛି, ଦେଖିବେ ଗଣେଶ ପୂଜା ସମୟରେ ଗଣେଶଙ୍କର ଲଡୁଟା ହାତରେ ଅଛି ଆଜ୍ଞା। ସେ ଲଡୁଟା ଗଣେଶ ଖାଆନ୍ତିନି, କଣ ପାଇଁ? ନା, ଯାହାର ଏ ରୋଗ ହୁଏ ତାର ଅନେକ ଲକ୍ଷଣ ଥାଏ ନା, ଗଣେଶଙ୍କର ସେମିତି ଲକ୍ଷଣ ନଥିଲା। ପାର୍ବତୀ କହିଲେ, ଭୋକ ହେଲା ଯେତେବେଳେ ଗଣେଶ କହିଲେ, ମା ମତେ କିଛି ଦେ। କହିଲେ, ଆରେ ପୁଅ, କିଛି ତ ନାହିଁ, ଏ ଲଡୁଟା ନଉଛି ନେ, ଦଉଛି ନେ। କହିଲେ ସର୍ତ୍ତ କଣ? ସର୍ତ୍ତ ନା, ଏ ସଂସାରର ବିଦ୍ୟା ଯେତେବେଳେ ସାରିବୁ ଏ ଲଡୁକୁ ଖାଇବୁ। ଆଜ୍ଞା, ସଂସାରର ବିଦ୍ୟା କେହି ସାରି ପାରିଲେନି, ଗଣେଶ ବି ସାରି ପାରିଲେ ନା। ବିଦ୍ୟା ଯେହେତୁ ସରିନି, ଗଣେଶ ଆଉ ସତ କରିଛନ୍ତି, ଯେତେବେଳେ ସତ୍ୟ କରିଛନ୍ତି ତାହେଲେ ଖାଇବେ କେମିତି? ଧରିକିରି ପେଟକୁ କୁଣ୍ଢେଇକିରି ବଇଛନ୍ତି, ଆଉ ଖାଇବାର ନାହିଁ।
ସୁନ୍ଦର କଥା।
ତେଣୁ ୟାକୁ ଯେତିକି ଦିଆଯାଇଛି ସେ ସେତିକି ଧରିକିରି ବଇଛନ୍ତି, ଖାଇନାହାନ୍ତି। ତାକୁ ଖାଇଲେ ସିନା ବାନ୍ତି କରିବ, ନ ଖାଇଲେ ବାନ୍ତି କରିବ କେମିତି?
ଗୁରୁ ମହାଶୟ ଭାଗବତରୁ ଆରମ୍ଭ କରିଥିଲେ, ମୋର ଗୁରୁ ଜଗନ୍ନାଥ ବୋଲି କହିଥିଲେ ଯେ ମୁଁ ତଳୁ ଅଧିକ ନୁହେଁ, କିନ୍ତୁ ଜଗନ୍ନାଥଙ୍କୁ ପାଇବାକୁ ହେଲେ କବୀର ଦାସ ଗୋଟେ ଶୀର୍ଷକ ପଦ ଲେଖିଛି, ଦୋହା ଲେଖିଛନ୍ତି, ଗୁରୁ ଗୋବିନ୍ଦ ଦୌଖରେ କାକୁ ଲାଗେ ପାୟ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଅ ବତାୟ।
ଜଗନ୍ନାଥକୁ ସେ ଦେଖିନି, ଜ୍ଞାନକୁ ସେ ଦେଖିନି। ଗୁରୁଙ୍କ ପାଖକୁ ଗଲେ ଗୁରୁଙ୍କ ପାଖରେ ଜ୍ଞାନ ଅଛି, ଗୁରୁଙ୍କ ପାଖରେ ଜଗନ୍ନାଥ ଅଛନ୍ତି। ପ୍ରଥମେ ଗୁରୁଙ୍କୁ ସେ ପ୍ରଣାମ କରିସାରିଲା ପରେ ସେଇ ଗୁରୁକୁ ପଚାରିବେ, ଆଜ୍ଞା ଏ ଜଣକ କିଏ? ଗୁରୁ ଚିହ୍ନେଇ ଦେବେ ଜଗନ୍ନାଥ ବୋଲି, ଗୁରୁ ଦେବେ ସତ ଜ୍ଞାନ ବୋଲି କହିଦେବେ। ତେଣୁ ଗୁରୁ ଗୋବିନ୍ଦ, ଗୁରୁ ଶିଷ୍ୟର ପରମ୍ପରା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି।
ଦୁଇଟି ପାର୍ଶ୍ୱ, ବାସ୍।
ଏ ସଂସାରରେ ଯଦି ଜ୍ଞାନର ବିତରଣ କରିବାକୁ ଦରକାର, ଉତ୍ତମ ଶିଷ୍ୟ ଦରକାର। ଉତ୍ତମ ଜ୍ଞାନ ପାଇବାକୁ ହେଲେ ଉତ୍ତମ ଗୁରୁ ଦରକାର। ଆଉ କିଛି କହିବାନି, ଉଭୟ ଗୋଟେ ଗୋଟେ ପଦରେ ହରିବଲ ପକେଇବ, ବିଦାୟ ନେଇଯିବ। ସମସ୍ତେ ଠିଆ ହେଇପଡ଼। ହଉ, ଯାହା ଗୋଟେ ଗୌରବର କଥା, ଆଜି ଏଇ ଗ୍ରାମବାସୀ ସଭା ତରଫରୁ ସୁନ୍ଦର ପ୍ରଶ୍ନ ଦେଇଛନ୍ତି, ଛୁଆମାନଙ୍କର ପ୍ରଶ୍ନ ଏବଂ ନିଶ୍ଚିତ ଏଇ ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନାମୂଳକ ପ୍ରଶ୍ନ। ଶକ୍ତିବାନ, ଶକ୍ତିମାନ କିଏ? ଯିଏ ଶକ୍ତିରେ ପରିପୂର୍ଣ୍ଣ। ଦୁନିଆରେ ଶକ୍ତିମାନ କିଏ? ଯିଏ ଶକ୍ତିରେ ପରିପୂର୍ଣ୍ଣ। ଶକ୍ତିମାନ କଥା ଦେଖି ତ ଟିଭିରେ ଘିରି ଘିରି କରି ବୁଲୁଥାଏ, ସେ ନୁହେଁ। ଆଉ ଜଣେ କହିଲେ, ଧନବାନ କିଏ? ଯିଏ ଧନରେ ପରିପୂର୍ଣ୍ଣ। ଏଇ ଦିଟା ହେଇଥାଉ ନା ଗୋଟେ କହିଦେବି। ହଁ, ଆଉ ଜଣେ ଗୁଣବାନ କିଏ? ଯିଏ ଗୁଣରେ ପରିପୂର୍ଣ୍ଣ।
ଆମେ ତିନିଟା ଯାକ କଥା ବୁଝିପାରିଲୁ।
ବାସ୍, ତେଣୁ କୁହନ୍ତୁ।
ଶକ୍ତିବାନ କିଏ?
ନା, ସେଇ କଥା ନା, ଆମେ ତିନିଟା କଥା ଆଜ୍ଞା।
ହଁ।
ଆମେ ତିନିଟା କଥା ବୁଝିପାରିଲୁ, ଧନବାନ କିଏ, ଶକ୍ତିମାନ କିଏ, ଗୁଣବାନ କିଏ। କିନ୍ତୁ ଆଜ୍ଞା, ଛୁଆମାନେ ଆମର ପଚାରିଥିଲେ କି ବୁଝିପାରିଲେନି ଭଗବାନ କିଏ। ଧନ ଯାପାରେ ପରିପୂର୍ଣ୍ଣ ସେ ଧନବାନ, ଗୁଣ ଯାପାରେ ପରିପୂର୍ଣ୍ଣ ସେ ଗୁଣବାନ, ଶକ୍ତି ଯାପାରେ ପରିପୂର୍ଣ୍ଣ ସେ ଶକ୍ତି। ଭୋଗ ଏମିତି କଣ ଜିନିଷ?
ଆଜ୍ଞା।
ନାଇଁ, ଭୋଗ ଏମିତି କଣ ଜିନିଷ ଯାପାରେ ପରିପୂର୍ଣ୍ଣ? ଆମେ ଆପଣଙ୍କୁ କାହିଁ କହିବୁ? ଆପଣ ଯଦି ଭଗବାନ ହେଇଥିବେ ଆମେ କହିବୁ। ମତେ ଭଗବାନ କହନ୍ତି, ଆକୁ କହୁନାହାନ୍ତି, କାହିଁକି ଆପଣଙ୍କୁ କହିବୁ? ଆମ ସ୍ୱାମୀ ଯଦି କୃଷ୍ଣ ଭଗବାନ କିଏ ବି ହୁଅନ୍ତୁ, ଶିବ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, କିଏ ବି, କାହିଁକି ଆମେ କହିବୁ? ଭଗବାନ ଏମିତି କଣ ଜିନିଷ ଯେ ତା ପାଖରେ ପରିପୂର୍ଣ୍ଣ ଥିବ ଯେ ଆମେ ତାକୁ ଭଗବାନ ବୋଲି କହିବୁ?
ଆଜ୍ଞା, ଶ୍ରୀମଦ୍ ଭାଗବତ ଗୀତାରେ କହିଛନ୍ତି, ପଚାରିଛନ୍ତି ଅର୍ଜୁନ କୃଷ୍ଣଙ୍କୁ ଯେ ପ୍ରଭୁ, ଏ ସଂସାର ଭିତରେ ଭଗବାନ କିଏ?
ଭଗବାନ କିଏ?
ଶ୍ରୀ ଯଶ କୀର୍ତ୍ତି ଐଶ୍ୱର୍ଯ୍ୟ ବୈରାଗ୍ୟ ସମଗ୍ରସ୍ୟ, ଏଇ ଯୋଉ ଛଅଟା ଗୁଣ ଯାହା ପାଖରେ ଥାଏ ସେ ହେଉଛନ୍ତି ଭଗବାନ। ଆଉ ଗୋଟିଏ ଶ୍ଲୋକ ଅଛି, ଉତ୍ପତ୍ତି ପ୍ରଳୟ ସତ୍ୟ ଭୂତାନାମ ଗତିମ ଗତି ବେତି ବିଦ୍ୟା ମୋ ବିଦ୍ୟା ଚ ସତ୍ୟ ଚ ଭଗବାନ ଇତି। ତେଣୁ ଏମାନଙ୍କୁ ଭଗବାନ, ୟାଙ୍କୁ ହିଁ ଏ ଛଅଟା ଗୁଣ ଯାହା ଥାଏ ତାହା ଭଗବାନ।
ଗିରିଶ। ତମେ ଭଗବାନ ବିଷୟରେ ଗୁରୁ ଦିଟା ଶ୍ଲୋକ ଗାଇ ଭଗବାନଙ୍କ ବିଷୟରେ କହିଲେ।
ଭଗବାନ ଅନଲି ଗୋଟେ ୱାର୍ଡ ଆମକୁ କୁହନ୍ତୁ।
ତମେ ମଧ୍ୟ କୁହ, ଭଗବାନ କିଏ? କାହାକୁ ଭଗବାନ ବୋଲି କହିବା?
ନାଇଁ, ଶ୍ଲୋକଟା
ଶ୍ଲୋକ ଦରକାର ନାହିଁ, ଆପଣ ଗୋଟେ ୱାର୍ଡ
କହିବେ, କହିବେ ସେ।
ଭଗବାନ କହିଲେ ଆମେ
କହିଲେ, ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶ ଶ୍ରୀ ଶ୍ରିୟ ଜ୍ଞାନ ବୈରାଗ୍ୟଶ୍ଚୈବ ସ୍ୱର୍ଣ୍ଣାଙ୍ଗ ଭଗ ଇତି ସ୍ମୃତଃ। ଭଗବାନ କାହାକୁ କୁହାଯିବ? ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଏମିତି ଛଅଟି ଜିନିଷ ଥିବ, ତାକୁ ହିଁ ଭଗବାନ ବୋଲି କୁହାଯାଏ।
ଐଶ୍ୱର୍ଯ୍ୟ ଯାହା ପାଖରେ ଥିବ ସ୍ଥିତି ବଳର ଅଧିକାରୀ ଯିଏ, ତାଙ୍କୁ ମଧ୍ୟ ଭଗବାନ କୁହାଯାଏ।
ଆଉ ଗୁରୁ ବି ନିଜେ ଭଗବାନ ଆଜ୍ଞା।
ନିଶ୍ଚିତ।
ଆଁ? ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକ ଆସନା ବିପଦ ତରିବା ପାଇଁ। ପିତା ମାତା ବି ଭଗବାନ ଆଜ୍ଞା।
ମୁଁ ଯୋଉ କଥାରେ କହୁଥିଲି, ଶ୍ରୀ ଯଶ କୀର୍ତ୍ତି ଐଶ୍ୱର୍ଯ୍ୟ ବୈରାଗ୍ୟ ସମଗ୍ରସ୍ୟ, ଏଇ ଯୋଉ ଛଅଟା ଗୁଣ ଯାହା ପାଖରେ ଥାଏ ସେ ଭଗବାନ। ତାପରେ ଗୀତାରେ ଆଉ ଗୋଟେ ଶ୍ଲୋକ ବି ଦେଖିବେ ସାର୍, ପଢିଯିବେ, ଉତ୍ପତ୍ତି ପ୍ରଳୟ ସତ୍ୟ ଭୂତାନାମ ଗତି ଗତି ବେତି ବିଦ୍ୟା ମୋ ବିଦ୍ୟା ଚ ସତ୍ୟ ଚ ଭଗବାନ ଇତି। ଏ କଥାଟା ବି ଶ୍ଲୋକରେ ଲେଖାଯାଇଛି। ଦିଟା ଯାକ କଥା ଆଜ୍ଞା ସେ ଭଗବାନଙ୍କର ଗୁଣ। ଭୋଗ ଗୋଟିଏ ଏବଂ ବାନ ଗୋଟିଏ, ସେଇଥିପାଇଁ ଉଭୟ ଦିଟା ଯାକ ମିଶିଲା ପରେ ଭଗବାନଙ୍କ।
ସୁନ୍ଦର କଥା।
ମାର ସଂଜ୍ଞା କଣ? What the definition for mother?
ସୁନ୍ଦର କଥା, ସୁନ୍ଦର ପ୍ରଶ୍ନ, ସୁନ୍ଦର। ଯାହା ହଉ, ଏତିକି ମୁଁ କହିବି, he is a educated person. ସମ୍ମାନର ସହିତ କଥା କହୁଛନ୍ତି ଏବଂ ସଂସାରକୁ ଶିଖିଲା ଭଳିଆ ପ୍ରଶ୍ନ। ମାକୁ, ମାର definition, what is definition of mother?
ମାର ସଂଜ୍ଞା କଣ?
ମାର ସଂଜ୍ଞା କଣ? ମା କାହାକୁ କୁହାଯାଏ?
ମା କହିବେ।
ଏ ଗୋଟିଏ କଥା ଆମର ପ୍ରଥମ ରାଧା କୁହନ୍ତୁ, ତାପରେ ଦ୍ୱିତୀୟ ରାଧା କହିବେ। ପ୍ରଥମ ରାଧା କୁହ, ମା କାହାକୁ କୁହାଯାଏ? ମା କାହାକୁ କୁହାଯାଏ?
ମା କେତେ ପୁରା ନାହିଁ, ମା କାହାକୁ କୁହାଯାଏ?
ଆଜ୍ଞା।
ମାଟି ଠାରୁ ଆକାଶ ଯାଏ ଯିଏ ଭୂତଳ ନିର୍ମିତ, ସେ ହେଉଛି ମା।
ଯଦି ସରଳରେ ଆମେ କହିବା?
ଆଜ୍ଞା।
ଆମେ ସବୁ ତ ବୁଝିପାରିବାନି କଥା, ମୁଁ ତ ବୁଝିପାରିଲି, ଗୋଟେ ଯଦି ସରଳରେ ଆମେ ସମସ୍ତେ ବୁଝିପାରିବା, ତାକୁ ଆମେ ଯଦି ସରଳରେ କହିବା, କ'ଣ କହିବା? ମା କାହାକୁ କୁହାଯାଏ ସରଳ?
ଆଜ୍ଞା, ସରଳରେ।
ଆଜ୍ଞା, ସେ କହିବାର ଅର୍ଥ ମାଟି ଠାରୁ ଆକାଶ ପର୍ଯ୍ୟନ୍ତ, ଯିଏ ମାଟି ଠାରୁ ଆକାଶ ପର୍ଯ୍ୟନ୍ତ ଉଡ଼ାଇଥାଏ ବା ପିଲାକୁ ଗଢ଼ିଥାଏ, ତାକୁ ମା ବୋଲି କହନ୍ତି। ଏ ଶରୀର ପଞ୍ଚଭୂତର ଶରୀର ଭିତରେ ମାଟି ଏବଂ ଆକାଶ ଏ ଦୁଇଟି ଭୂତ ହଉଛି ମାର ଶକ୍ତି। ଏ ଦିଟା ଭୂତକୁ ଛାଡ଼ିଦେଲେ ଅନ୍ୟ ସମସ୍ତେ କରିପାରିବେ।
ଆଜ୍ଞା, କ୍ୱେଶ୍ଚିନ୍ଟା ଥିଲା ମାର ସଂଜ୍ଞା, what the definition of mother?
Hello.
ସଂଜ୍ଞା, only ସଂଜ୍ଞା।
ଆଜ୍ଞା,